ଓମ୍ ଅସୁରିୟା ନାମ ତେ ଲୋକା ଅନ୍ଧେନ ତମସାବୃତାಂ ତାଂସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି ଯେ କି ଚାତ୍ମହନୋ ଜନଃ। ଅନ୍ଧକାରମୟ ସେଇ ସ୍ଥାନକୁ ଅନ୍ତତଃ ପକ୍ଷେ ଯେଉଁମାନେ ଭୌତିକବାଦୀ ହୁଅନ୍ତି, ସେଇମାନେ ପ୍ରବେଶ କରନ୍ତି। ଯେଉଁମାନେ ଆତ୍ମାର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଅନ୍ତି, ସେମାନେ ଘନ ଅନ୍ଧକାର ମଧ୍ୟରେ ଜୀବନଯାପନ କରନ୍ତି। ପ୍ରକାଶମୟ, ଆଲୋକମୟ ସେଇ ପରିବେଶରୁ ସେମାନେ ବଞ୍ଚିତ ହୁଅନ୍ତି। ହେ ମନୁଷ୍ୟ, ଜୀବନକୁ ପ୍ରକାଶମୟ କର। ଅନ୍ଧକାରମୟ ଜୀବନଯାପନ କରିବା ଏକ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହେବା ସହିତ ସମାନ। ଆସନ୍ତୁ, ଆମେ ମିଳିମିଶି ସେହି ପ୍ରକାଶମୟ ସ୍ଥାନକୁ ଯିବା ପାଇଁ ଉଦ୍ୟମ କରିବା। ଉପନିଷଦର ଉପକଥାର ଆଜି ଏଇ ଅଧ୍ୟାୟରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଉପନିଷଦକୁ ଭଲ ପାଉଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଗତ ଅଧ୍ୟାୟମାନଙ୍କରେ ଈଶୋପନିଷଦ, ଯାହା ଯଜୁର୍ବେଦର 40 ଅଧ୍ୟାୟ ବା ଯଜୁର୍ବେଦର ଅନ୍ତିମ ଅଧ୍ୟାୟ, ସେଇ ଅନ୍ତିମ ଅଧ୍ୟାୟର ଦୁଇଟି ମନ୍ତ୍ର ଆମେ ଆଲୋଚନା କରିଥିଲେ। ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟସ୍ୱିଧନମ୍। ପରମାତ୍ମା ସକଳ ଅଣୁ ପରମାଣୁରେ ବ୍ୟାପ୍ତ ହୋଇ ଅଛନ୍ତି। ସମସ୍ତ ପରିବର୍ତ୍ତନଶୀଳ ବା ଗତିଶୀଳ ମଧ୍ୟରେ ଯେ ଗତି ପ୍ରଦାନ କରନ୍ତି, ସେଇ ପରମାତ୍ମାଙ୍କୁ ଲକ୍ଷ୍ୟ କରି, ଈଶ୍ୱରଙ୍କୁ ଆଖି ଆଗରେ ରଖି ତ୍ୟାଗପୂର୍ବକ ଭୋଗ କର। ଏ ସଂସାରରୁ ଦିନେ ଯିବା, ସଂସାରରୁ ଦିନେ ବିଦାୟ ନେବା, ଏଇ କଥା ଆମ ଆଖି ଆଗରେ ରହୁ। ନହେଲେ ତ୍ୟାଗ ବ୍ୟତୀତ ଆମେ କେବଳ ଭୋଗବାଦୀ ହେଇଯିବା। ହେ ମନୁଷ୍ୟ, ସଂସାରର ବସ୍ତୁରେ ଲୋଭ କର ନାହିଁ, କାରଣ ଏ ସମସ୍ତ ଧନ ହେଉଛି ଈଶ୍ୱରଙ୍କର। ସେଥିପାଇଁ ଦ୍ୱିତୀୟ ମନ୍ତ୍ର କହିଲେ, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେତ ଶତଂ ସମା। କର୍ମ କରି କରି ମୁଁ 100 ବର୍ଷ ବଞ୍ଚିବି। ଆଳସ୍ୟ ଭାବରେ, ପ୍ରମାଦୀ ଭାବରେ, ରୋଗୀ ଭାବରେ, ଅକର୍ମା ଭାବରେ ଯେତିକି ଦିନ ବଞ୍ଚିବି, ସେ ବଞ୍ଚିବାର କିଛି ମୂଲ୍ୟ ଥାଏ ନା। ହେ ପ୍ରଭୁ, ମୋତେ ଏମିତି ଆଶୀର୍ବାଦ ଦିଅ, କର୍ମ କରି କରି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚେ, ଅନ୍ୟ ଉପରେ ନିର୍ଭରଶୀଳ ହେବି ନାହିଁ, ଅନ୍ୟ ଉପରେ ଉପଜୀବ କରି, ଚେଷ୍ଟା କରି ଅନ୍ୟର ସାହାଯ୍ୟରେ ଜୀବନଯାକ ବଞ୍ଚିବା ଇଏ ଜୀବନ ନୁହେଁ। 100 ବର୍ଷ ବଞ୍ଚିବି, କିନ୍ତୁ କର୍ମଠ ଭାବରେ ବଞ୍ଚିବି ଏବଂ ପ୍ରତ୍ୟେକ କର୍ମକୁ ଅନାସକ୍ତ ଭାବରେ କହିବି, କାରଣ ୟା ବ୍ୟତୀତ ଦ୍ୱିତୀୟ ବାଟ କିଛି ନାହିଁ। ଏ ଗୋଟିଏ ତ ବାଟ, ନ ଏବଂ ତ୍ୱୟି ନ ଅନ୍ୟଥା ଅସ୍ତି। ୟା ବ୍ୟତୀତ ଦ୍ୱିତୀୟ ବାଟ କିଛି ନାହିଁ। କାହିଁକି? ନ କର୍ମ ଲିପ୍ୟତେ ନରେ। କର୍ମରେ ମଣିଷ ଲିପ୍ତ ହୁଅ ନା, କର୍ମକୁ ନିଷ୍କାମ ଭାବରେ କର। କର୍ମ କର, କିନ୍ତୁ ନିଷ୍କାମ ଭାବରେ, ଏକ କର୍ତ୍ତବ୍ୟ ଦୃଷ୍ଟିକୋଣରୁ। ଜନ୍ମ ନେଇଛ ଯେତେବେଳେ, ଇନ୍ଦ୍ରିୟ ମିଳିଛି ଯେତେବେଳେ, କର୍ମ କର। ନହେଲେ ଆଜିର ମନ୍ତ୍ରରେ ଆମେ ଆଲୋଚନା କରୁଛେ, ଅସୁରିୟା ନାମତେ ଲୋକା ଅନ୍ଧେନ ତମସାବୃତା। ଅନ୍ଧ ତମସା, ତମସା ମାନେ ତ ଅନ୍ଧକାର, ତମସ ମାନେ ତ ହେଉଛି ଅନ୍ଧକାର, କିନ୍ତୁ ଅନ୍ଧେନ ତମସା, ଘୋର ଅନ୍ଧକାର ଭିତରେ ସେଇମାନେ ପଡ଼ନ୍ତି। ଏବଂ ଅସୂର୍ଯ୍ୟା, ଯେଉଁଠି ପ୍ରକାଶ ନାହିଁ। ସୂର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ଆମେ ଯେମିତି ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି, ସବିତାଙ୍କୁ ଲକ୍ଷ୍ୟ କରି କହୁ, ସୂର୍ଯ୍ୟ ଶବ୍ଦର ଅର୍ଥ ହେଉଛି ପ୍ରକାଶମୟ ସ୍ଥାନ। ଉପନିଷଦ ଋଷି କହୁଛନ୍ତି, ଯେଉଁମାନେ କେବଳ ଭୋଗବାଦୀ ହୁଅନ୍ତି, ଯେଉଁମାନେ କୌଣସି ତ୍ୟାଗର କଥାକୁ ମୁଣ୍ଡରେ ନ ରଖି କେବଳ ଭୋଗ କରନ୍ତି, କେବଳ ଜୀବନକୁ ଖାଅ, ପିଅ, ମୌଜ ମଜଲିସ କର, ଯାହାକୁ ଇଂରାଜୀ ଭାଷାରେ ଆମେ କହୁ "Eat, drink and be merry"। ଭୋଗ ଭୋଗ ସର୍ବସ୍ୱ ଜୀବନ, ଯାହାକୁ ଚାର୍ବାକ କହିଲେ, ଯାବତ ଜୀବେତ ସୁଖଂ ଜୀବେତ ଋଣಂ କୃତ୍ୱା ଘୃତಂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। ଥରେ ଦେହ ଚାଲିଗଲେ ଆଉ କ'ଣ ମିଳିବ? ଏଇମାନେ ଭୋଗବାଦୀ ଚିନ୍ତନ କରନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଅଛ ଭୋଗ କର। କିନ୍ତୁ ଭାରତର ଆଧ୍ୟାତ୍ମିକବାଦୀ କୁହନ୍ତି, ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗପୂର୍ବକ ଭୋଗ କର। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି ଯେ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସମ ଅପିକର୍ଷତି। ଇନ୍ଦ୍ରିୟର ଆକର୍ଷଣ ଏତେ ଭୟଙ୍କର, ଆଚ୍ଛା ଆଚ୍ଛା ବିଦ୍ୱାନ ମାନେ ମଧ୍ୟ ଆକର୍ଷିତ ହେଇଯାଆନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ସାଧନା କ୍ଷେତ୍ରରେ ବହୁ ନାମ କରିଥିବା, ସାଧନା କ୍ଷେତ୍ରରେ ବହୁ ଅନ୍ତଃପ୍ରବେଶ କରିଥିବା ସାଧୁ ସନ୍ଥମାନେ ମଧ୍ୟ ବେଳେବେଳେ ଆକର୍ଷଣ ଭିତରେ ଆକର୍ଷିତ ହେଇଯାଇଛନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ବୁଝିବେ। ହରଦ୍ୱାରରୁ ଜଣେ ସନ୍ନ୍ୟାସୀ ନିଜର ଚିନ୍ତନ କଲେ, ଜାଣିଲେ ବିହାରର ମଧୁବନରେ ଗୋଟେ ସୁନ୍ଦର ଉଦ୍ୟାନ ଅଛି। ସେ ଉଦ୍ୟାନ ହେଉଛି ବିଶ୍ୱବିଖ୍ୟାତ, କେବଳ ଯେ ଭାରତ ବିଖ୍ୟାତ ତା ନୁହେଁ ବା ବିହାର ବିଖ୍ୟାତ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱର ପର୍ଯ୍ୟଟକମାନେ ଯେତେବେଳେ ଆମ ଆର୍ଯ୍ୟାବର୍ତ୍ତକୁ ବା ଭାରତକୁ ପରିଭ୍ରମଣରେ ଆସନ୍ତି, ସେମାନେ ଆଶା କରନ୍ତି ଆମେ ସେ ମଧୁବନରେ ସେ ସୁନ୍ଦର ଉଦ୍ୟାନଟିକୁ କେମିତି ଦେଖିବୁ। ପ୍ରକୃତିର ମନୋରମ ପରିବେଶରେ ଯେମିତି ହେଇଛି ଏବଂ ତାକୁ ମଧ୍ୟ ତିଆରି କରାଯାଇଛି ସେମିତି ଉତ୍ତମ ଉଦ୍ୟାନବିତ୍, ଉତ୍ତମ ମାଳିମାନଙ୍କ ଦ୍ୱାରା ସେ ଉଦ୍ୟାନରେ ଏପରି ସୁନ୍ଦର ଭାବରେ ବୃକ୍ଷ ଏବଂ ପୁଷ୍ପବୃକ୍ଷ ଗୁଡ଼ିକ, ଫୁଲ ଗଛ ଗୁଡ଼ିକ, ବଡ଼ ବଡ଼ ଗଛ ଗୁଡ଼ିକ ଏମିତି ସୁସଜ୍ଜିତ ଭାବରେ, ଶୃଙ୍ଖଳିତ ଭାବରେ ତିଆରି କରାଯାଇଛି, ଯେକୌଣସି ପଥିକଟେ ଗଲେ ସିଏ ଘଣ୍ଟାଟିଏ କେବଳ ନୁହେଁ, ତଲ୍ଲୀନ ତଦ୍ଗତ ଭାବରେ ତାକୁ ଲକ୍ଷ୍ୟ କରିବ। ତାର ମୂଳ କାରଣ ହେଉଛି କ'ଣ କି, ପ୍ରକୃତିର ତ ଏକ ଆକର୍ଷଣ ଅଛି, କିନ୍ତୁ କୃତ୍ରିମ ଅର୍ଥ ମନୁଷ୍ୟ ତିଆରି, ମନୁଷ୍ୟ ତାର ବୁଦ୍ଧିରେ ତିଆରି କରିଛି। କେଉଁଠି କେଉଁ ଗଛ ଲଗାଇଲେ ହେବ, କି ପ୍ରକାର ବାତାବରଣ ସୃଷ୍ଟି କଲେ ସୁଗନ୍ଧିତ ପବନ ଗୁଡ଼ିକ ଆସିବ। ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି, ଯେଉଁ ବୁଲିବାକୁ ଯାଉଥିବା ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଅତ୍ୟନ୍ତ ବୃକ୍ଷର ଛାଇରେ ବସି ଶୀତଳ ଛାଇ ନେଉଥିଲା ବେଳେ ମଧ୍ୟ ଫୁଲର ସୁଗନ୍ଧ ତାଙ୍କ ନାସା ପାଖରେ ଯେମିତି ବାଜିବ, ସେ କଥା ସେମାନେ ଚିନ୍ତନ କରୁଥିଲେ। ଋଷିଟି ଆସିଲେ, ଆସିକି ପହଞ୍ଚିଲେ ବହୁ ଚାଲି ଚାଲି, ହରଦ୍ୱାରରୁ ଚାଲି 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 ଆସିଲେ, କାହିଁକିନା ସେତେବେଳେ ଗାଡ଼ି ମଟର ସୁବିଧା ନଥିଲା। ପଦବ୍ରଜରେ ଆସି ଆସି ଯେତେବେଳେ ବିହାରରେ ପହଞ୍ଚିଲେ, ଲୋକଙ୍କୁ ସେମାନେ ପଚାରିଲେ, ମଧୁବନକୁ ଯିବା ପାଇଁ ରାସ୍ତା କ'ଣ, କିପରି ଯିବା? ଲୋକମାନେ ଚିନ୍ତନ କରୁଛନ୍ତି, ଯେଉଁମାନେ ପାଖରେ ବାରମ୍ବାର ବାରମ୍ବାର ଗୋଟିଏ ପଦାର୍ଥକୁ ଦେଖନ୍ତି ସେମାନଙ୍କ ପାଖରେ ଏତେ ଆକର୍ଷଣ ରୁହେ ନା, କିନ୍ତୁ ସେଇ ଆକର୍ଷଣ ଦୂର ଦୂରାନ୍ତ ଲୋକମାନେ, ଯେମିତି କୁହନ୍ତି କଥାରେ ଦୂର ପର୍ବତ ସୁନ୍ଦର ନା, ଦୂର ଲୋକଟିଏ ଯେଉଁ ଆକର୍ଷଣରେ ଆସିଛି, ଯିଏ ସବୁଦିନ ଦେଖୁଛି ତାର ସେ ଆକର୍ଷଣ କାହିଁକି ହେବ? ସେମାନେ କହିଲେ, ମହାରାଜ ଆପଣ ଦେଖିବାକୁ ଆସୁଛନ୍ତି ସିନା, କିନ୍ତୁ ରାଜା ଏକ ପ୍ରତିବନ୍ଧକ ତିଆରି କରିଛନ୍ତି। ବହୁ ଲୋକ ଯେତେବେଳେ ଉଦ୍ୟାନକୁ ଦେଖିବାକୁ ଆସିଲେ, ସେ ଲୋକମାନଙ୍କର ସୁରକ୍ଷା, ବିଶେଷତଃ ମହିଳାମାନଙ୍କର ସୁରକ୍ଷା ଏବଂ ଉଦ୍ୟାନର ସୁରକ୍ଷା, ଲୋକମାନେ ଉଦ୍ୟାନକୁ ପ୍ରବେଶ କଲେ, ନିୟମ ମାନିଲେ ନାହିଁ, କିଏ ଫୁଲ ଛିଡ଼େଇଲା, କିଏ ପତ୍ର ଛିଡ଼େଇଲା, କିଏ ଗଛକୁ ଉପାଡ଼ି ଦେଲା, ଅତି ସୁନ୍ଦର ଗଛ ନେଇଯିବା ଉଦ୍ଦେଶ୍ୟରେ ମଧ୍ୟ ବୃକ୍ଷଲତାକୁ ନଷ୍ଟ କଲେ। ସେଥିପାଇଁ ରାଜା ଏକ ନିୟମ କରିଛନ୍ତି। ସେଇ ନିୟମ ବଳରେ ବର୍ତ୍ତମାନ ଲୋକ ସଂଖ୍ୟା କମିଯାଇଛି। କ'ଣ ସେ ନିୟମ କରିଛନ୍ତି ନା ଦେଖିପାରିବେ ତ? ନା ଦେଖିପାରିବେ ଆଜ୍ଞା। ରାଜା ତାର ଚାରିପଟରେ ପ୍ରାଚୀର ତିଆରି କରିଦେଇଛନ୍ତି। ଆଉ ପ୍ରାଚୀର ତିଆରି କରିଦେଇ ଚାରିପଟରେ ଚାରିଟା ଯେଉଁ ଦ୍ୱାର ରଖିଛନ୍ତି, ମାତ୍ର ଚାରିଟି ଦ୍ୱାର ଚାରି ଦିଗରେ ରଖିଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଚାରିଟି ଦ୍ୱାର ରଖିଛନ୍ତି। ସେଇ ଦ୍ୱାର ବାଟେ ଆପଣ ଯିବେ। ସାଧୁ ଜଣକ ଚିନ୍ତନ କଲେ, ଦୀର୍ଘ ପଦବ୍ରଜରେ ହରଦ୍ୱାରରୁ ବିହାର ପର୍ଯ୍ୟନ୍ତ, ମଧୁବନ ପର୍ଯ୍ୟନ୍ତ ଚାଲି ଚାଲି ପଦବ୍ରଜରେ ଆସିଲା ପରେ ଯାହା ହଉ ରକ୍ଷା ହେଇଛି, ଚାରିଟି ଦ୍ୱାର ଅଛି ବୋଲି ମୁଁ ଉଦ୍ୟାନ ଦେଖିପାରିବି, ନହେଲେ ନିରାଶ ହେଇ ଫେରିଥାନ୍ତି। ରାଜା ଯେହେତୁ ଯଦି ଉଦ୍ୟାନ ଭିତରେ ପ୍ରାଚୀର କରିଦେଇଥାନ୍ତେ, କୌଣସି ଜନସାଧାରଣଙ୍କ ଦର୍ଶନ ପାଇଁ ମନା କରିଥାନ୍ତେ, ମୋର ଯେଉଁ ଇଚ୍ଛାଟି ଥିଲା ଏ ଇଚ୍ଛା ପୂର୍ଣ୍ଣ ହେଇନଥାନ୍ତା। ଅନେକ ସମୟରେ ସାଧୁ ସନ୍ଥ ହେଲେ ବି କିଛି ଇଚ୍ଛା ଥାଏ ଆଜ୍ଞା। ଅନ୍ତତଃ ତ ଶରୀର ଇଚ୍ଛା ରହିବ ନା, ଯେଡ଼େ ବଡ଼ ଲୋକ ହେଲେ ଶରୀରର କ୍ଷୁଧା ତୃଷା ଏ ତ ରହିବ, କିନ୍ତୁ ସେଇ କାମନାକୁ ଦୂର କରିବା ଦରକାର ଯେଉଁ କାମନାକୁ ଦୂର କଲେ ଆମ ଭିତରୁ ଦୁଃଖ ଦୂର ହେଇଯିବ। ସେଥିପାଇଁ ତ ଜଣେ ସନ୍ଥ କହିଥିଲେ ନା, ବୁଦ୍ଧ କହିଥିଲେ, କାମନାର ବିନାଶ ହିଁ ଦୁଃଖର ବିନାଶ। ଜଣେ ସନ୍ଥ ହେଲେ ବି ଇଏ ପ୍ରକୃତି ପରମାତ୍ମା ତିଆରି କରିଛନ୍ତି ଯେଉଁ ସୁନ୍ଦର ପ୍ରକୃତି, ଏ ପ୍ରକୃତିକୁ ଦର୍ଶନ କରିବା ଏଇ ଉଦ୍ଦେଶ୍ୟରେ ସେ ଆସିଛନ୍ତି ଉଦ୍ୟାନ, କିନ୍ତୁ ଜାଣିନାହାନ୍ତି ଯେ ଉଦ୍ୟାନରେ ପ୍ରକୃତି ବି କିଛି ଉଦ୍ୟାନ ଯେମିତି ସୁନ୍ଦର ତିଆରି କରିଛନ୍ତି, ଲୋକେ ମଧ୍ୟ ସେମିତି, ଅର୍ଥ ମାଳି ବା ଉଦ୍ୟାନବିତ୍ମାନେ ମଧ୍ୟ ତିଆରି କରିଛନ୍ତି। ସେ ଲୋଭରେ ଆସିଛନ୍ତି ଦର୍ଶନ କରିବା ପାଇଁ। ତଥାପି ଭାବିଲେ, କହିଲେ ଯାହା ହଉ ଯିବାର ତ କୌଣସି ଗୋଟେ ମାଧ୍ୟମ ଅଛି, ଦେଖିବାର ତ କୌଣସି ଗୋଟେ ସାଧନ ମିଳୁଛି, ତେଣୁ ଚାଲିଲେ। ଆଉ କିଛି ବାଟ ମାତ୍ର ସେମାନେ କହିଲେ, ମାତ୍ର ଆଉ 2 କୋଶ ବାଟ ଆପଣ ଗଲେ ଆପଣ ଉଦ୍ୟାନ ପାଖରେ ପହଞ୍ଚି ପାରିବେ। କିନ୍ତୁ ମହାତ୍ମା, ଆମେ ଯାହା ଜାଣୁଛୁ ଆପଣ 2 କୋଶ ବାଟ ପହଞ୍ଚି ସାରିଲା ପରେ ସନ୍ଧ୍ୟା ହେଇଯିବ, ଆପଣ ତ ଆଜି ଦେଖିପାରିବେ ନାହିଁ। ଯଦି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କର ବେଶ ପୋଷାକ ବା ଆପଣଙ୍କୁ ଜାଣୁଛୁ ଆପଣ ଜଣେ ସନ୍ଥ, ଆପଣ କିଛି ସାଧନା ଅଛି, ଆପଣ ଯଦି ଆମ ଗାଁରେ ଆଜି ଅଟକି ଯାଆନ୍ତେ ତାହେଲେ ଅନ୍ତତଃ ପକ୍ଷେ ଆମେ ଆପଣଙ୍କର ସେବା ସତ୍କାର ବି କରିବାର ସୁଯୋଗ ପାଆନ୍ତୁ ଏବଂ ଆପଣଙ୍କର କିଛି ଦିବ୍ୟ ବଚନ ଶୁଣିବାର ମଧ୍ୟ ଆମେ ସୁଯୋଗ ପାଆନ୍ତୁ। ସନ୍ଥ କହିଲେ, ଠିକ୍ ଅଛି ବାପା, ଆମେ ତ ସାଧୁ ଲୋକ, ପରିବ୍ରାଜକ ଲୋକ, ପଦବ୍ରଜରେ ଯାଉଁ ଯାଉଁ ଯେଉଁଠି ସନ୍ଧ୍ୟା ହେବ ସେଇଠି ବିଶ୍ରାମ ନେବା କଥା। ତମେ ଯଦି ଆଗ୍ରହ ପ୍ରକାଶ କରୁଛ, ଏଠି ବିଶ୍ରାମ ନେବା। ସନ୍ଥମାନଙ୍କର ବଡ଼ କଥା, ସେମାନେ ଆତିଥ୍ୟ ଖାଲି ନିଅନ୍ତି ନାହିଁ, ତମକୁ କିଛି ଜ୍ଞାନ ପ୍ରଦାନ କରି ଆତିଥ୍ୟ ଗ୍ରହଣ କରନ୍ତି। ଅତି ଶ୍ରଦ୍ଧାର ସହିତ ନିତ୍ୟକର୍ମ ସମାପ୍ତ ପରେ ସନ୍ଧ୍ୟା ପ୍ରାର୍ଥନା ଉପାସନା କରିସାରିଲା ପରେ ଲୋକମାନଙ୍କ ପାଖରୁ ମିଳୁଥିବା କିଛି ଖାଦ୍ୟ ପଦାର୍ଥକୁ ଭୋଜନ କରିସାରିଲା ପରେ ଲୋକମାନଙ୍କୁ କିଛି ଉପଦେଶ ଦିବ୍ୟ ବଚନ ଶୁଣେଇଲେ। ରାତିରେ ବିଶ୍ରାମ ନେଇ ପ୍ରାତଃକାଳରେ ସବୁ କାମ ସମାପ୍ତ କରି ସେମାନେ ପୁଣି ଉଦ୍ୟାନ ଦେଖିବା ଉଦ୍ଦେଶ୍ୟରେ ଗଲେ। ଉଦ୍ୟାନ ଦେଖିବା ଉଦ୍ଦେଶ୍ୟରେ ପାଖରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ସତକୁ ସତ ପ୍ରାଚୀର ହେଇଯାଇଛି। ପାଚେରୀ ଏପରି ଭାବରେ ହେଇଛି ଯେ ସୁଦୃଢ଼ ପ୍ରାଚୀର, ଡେଇଁକି ବି ଜଣେ ଯାଇପାରିବ ନାହିଁ। ଏବଂ ସେ ପ୍ରାଚୀରରେ ଚାରି ଦିଗରେ ଚାରିଟି ଦ୍ୱାର ଅଛି। ଯେତେବେଳେ ଭିତରକୁ ପ୍ରବେଶ କରେ, ଯେଉଁ ଲୋକମାନେ ଆସିଲେ ସେମାନେ ସନ୍ନ୍ୟାସୀକୁ ଚାହୁଁଥାନ୍ତି। ଇଏ ଜାଣିପାରୁନାହାନ୍ତି ସନ୍ନ୍ୟାସୀକୁ ମୋତେ ସନ୍ନ୍ୟାସୀ ବୋଲି ଚାହୁଁଛନ୍ତି ନା କେଉଁ ଦୃଷ୍ଟିରୁ ଚାହୁଁଛି। ତଥାପି ଜଣେ ଲୋକ କୌତୂହଳ ବଶତଃ ପଚାରିଲା, କହିଲେ ସ୍ୱାମୀଜୀ ଆପଣ କ'ଣ ଉଦ୍ୟାନ ଦେଖିବା ଉଦ୍ଦେଶ୍ୟରେ ଆସିଛନ୍ତି? ନା ହଁ। ନା ଉଦ୍ୟାନ ଆପଣ ଦେଖିଲା ଭଳିଆ ମୋତେ ତ କାହିଁ ଲାଗୁନି ଆପଣ ଉଦ୍ୟାନ ଦେଖିବେ ବୋଲି। କହିଲେ କ'ଣ ହେଲା ବାପା, ଉଦ୍ୟାନ ସମସ୍ତେ ଦେଖିବ, ମୋର ଆଖି ଅଛି, ଫୁଲ ଫୁଟିଥିବ, ଗଛ ଥିବ, ଦେଖିବି, ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ସେ ଉଦ୍ଦେଶ୍ୟରେ ସେ କହୁନାହାନ୍ତି, କେଉଁ ଉଦ୍ଦେଶ୍ୟରେ କହୁଛନ୍ତି ସେ ଜାଣିଛନ୍ତି। ସେ କହିଲେ ହଉ ଆଜ୍ଞା ଆପଣ ଯାଆନ୍ତୁ, ନିଜେ ଦେଖିବେ, ମୋର କହିବାର କ'ଣ ଅଛି। ଇଏ ବୁଝିପାରିଲାନି। ଦ୍ୱାର ତ ଅଛି, ଦ୍ୱାର ପାଖରେ ପ୍ରହରୀ ଜଗିଛି, ବାସ୍ ମୁଁ ଭିତରକୁ ପ୍ରବେଶ କରିବି, ଉଦ୍ୟାନର ଶୋଭା ଦେଖିବି, ମୁଁ ତ କୌଣସି ଫୁଲ ଛିଡ଼େଇବାର ନାହିଁ କି ଗଛ ଉପାଡ଼ିବାର ନାହିଁ କିମ୍ବା ଉଦ୍ୟାନକୁ ନଷ୍ଟ କରିବାର ନାହିଁ, ତାହେଲେ ମୋତେ ଲୋକଟି ଏକଥା କାହିଁକି କହିଲା? ଏମିତି ଭାବୁଥାନ୍ତି। କହିଲେ ବୋଧେ ଲୋକଟିର ମୁଣ୍ଡ ମସ୍ତିଷ୍କ ବିକୃତି ହେଇପାରେ କିମ୍ବା ତାର ବିଚାର ଭିତରେ କିଛି ବିଭ୍ରାନ୍ତି ଥାଇପାରେ। ଏମିତି ଅନେକ କଥା ଭାବି ଧୀରେ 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 ଗଲେ। ଯାଇ ପ୍ରଥମ ଦ୍ୱାର ମୁହଁରେ ପହଞ୍ଚିଲେ। ସେଠି ଯେଉଁ ପ୍ରହରୀ ଅଛି ସିଏ କହିଲା ମହାରାଜ ମୁଁ ବାରମ୍ବାର ବାରମ୍ବାର ଲୋକଙ୍କୁ ଏଇ ନିୟମ କହି କହି କହିକି ମୋତେ ବଡ଼ କଷ୍ଟ ହେଲାଣି, ସେଥିପାଇଁ ମୁଁ ଗୋଟିଏ ସ୍ଲେଟ୍ରେ ବା ଗୋଟିଏ ଜାଗାରେ ମୁଁ ଲେଖିଦେଇଛି ଏଇ ବାଟେ ଗଲେ ନିୟମଟା କ'ଣ। ସେପଟରେ ଲେଖା ହେଇଛି ଏଠି ଗଲେ ନିୟମ କ'ଣ ନା, ପ୍ରଥମ ନିୟମ ହେଉଛି ଏଇପଟେ ଯିଏ ଯିବ ସେ ଗୋଟେ ଗୋମାତା ମାନେ ଗାଈଟିଏ ବନ୍ଧା ହେଇଛି, ସେ ଗାଈଟିକୁ ଯଦି ଦୁଇଟି ପଦାଘାତ କରିବ, ଗୋଇଠା ମାରିପାରିବ, ତାହେଲେ ସେ ଭିତରକୁ ଯିବ। ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଉଦ୍ୟାନ ଦେଖିବା ପାଇଁ ମୁଁ ଗୋମାତାଙ୍କୁ ପଦାଘାତ କରିବି? ମାର ପରବର୍ତ୍ତୀ ହେଉଛି ଗୋମାତା। ବେଦରେ ଯାହାକୁ ଲେଖା ହେଇଛି ଗାବହ ବିଶ୍ୱସ୍ୟ ମାତର, ଗାଈ ହେଉଛି ବିଶ୍ୱର ମା, ଗୋମାତା, ଗଙ୍ଗା ମାତା, ଗାୟତ୍ରୀ ମାତା, ଆମେ ସମସ୍ତେ ମା ବୋଲି ତାଙ୍କୁ ସମ୍ବୋଧନ କରୁଛୁ। ମୁଁ ତାଙ୍କୁ ପଦାଘାତ କରିକି ଯିବି? ସମ୍ଭବ ନୁହେଁ। ବରଂ ନ ଦେଖିବି ନାହିଁ ଯିବି। ଜୀବନ ଯାର ଯେଉଁ ବ୍ରତ ନେଇଛି, ଗୋମାତାର ସେବା କରିବି, ଗୋମାତାର ରକ୍ଷା କରିବି, ଆବଶ୍ୟକତା ନାହିଁ। ସେଠୁ ପ୍ରହରୀଟି କହିଲା, ଯଦି ଆଜ୍ଞା ଆପଣ ଭାବୁଛନ୍ତି ଏଇଟା ଖରାପ ବୋଲି, ତାହେଲେ ଆପଣ ଦ୍ୱିତୀୟ ଦ୍ୱାରକୁ ଯାଆନ୍ତୁ। ଦ୍ୱିତୀୟ ଦ୍ୱାରରେ ପହଞ୍ଚି ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗିବ ସେଇ ଦ୍ୱାରରେ ଯିବେ। ଦ୍ୱିତୀୟ ଦ୍ୱାରକୁ ପହଞ୍ଚିଲେ, ଦ୍ୱିତୀୟ ଦ୍ୱାରରେ ଦୁଇଟି ମଦ ବୋତଲ ଅଛି, ଗ୍ଲାସଟି ଅଛି। ସେ ପ୍ରହରୀ ମଧ୍ୟ କହିଲା ଆଜ୍ଞା ବହୁ ଲୋକଙ୍କୁ କହି କହି ମୁଁ ଥକିଗଲିଣି, ସେଥିପାଇଁ ଗୋଟିଏ କାଗଜରେ ଲେଖା ହେଇଛି ନିୟମଟି, ଆପଣ ପଢ଼ି ଦିଅନ୍ତୁ। କ'ଣ ଲେଖା ହେଇଛି ନା, ଏଇ ଦ୍ୱାର ବାଟେ ଯେଉଁମାନେ ଉଦ୍ୟାନ ଦର୍ଶନ କରିବାକୁ ଯିବେ ସେମାନେ ଗ୍ଲାସରେ ମଦ୍ୟ ଗଡ଼େଇ ବିନା ପଇସାରେ ରାଜ୍ୟ ସରକାର ଏଇ କଥା ବ୍ୟବସ୍ଥା, ରାଜା ବ୍ୟବସ୍ଥା କରିଦେଇଛନ୍ତି, ଆପଣମାନେ ଆନନ୍ଦରେ ମଦ୍ୟପାନ କରି ଗ୍ଲାସରେ ମଦ୍ୟପାନ କରିସାରିଲା ପରେ ଆପଣ ଏ ବାଟରେ ଯିବେ। ସନ୍ନ୍ୟାସୀ ଜଣକ ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ ଧନ୍ୟ ସେ ରାଜା ଯେ ଲୋକମାନଙ୍କୁ ମଦ୍ୟପାନ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ସେ କହିଲେ ମୁଁ ମୋ ଗୁରୁଙ୍କ ଠାରୁ ଶୁଣିଛି, ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତା ହେ, ମଦ ଭିତରେ ପଶିଲେ ବୁଦ୍ଧି ବାହାରକୁ ଯାଏ, କାରଣ ଦୁଇ ଜଣଙ୍କର ପଡ଼େନି। କହିଲେ ମୁଁ ସନ୍ନ୍ୟାସୀ ଲୋକ, ଜୀବନ ସାରା ସାଧନା କରିଛି, ଜୀବନ ସାରା ଈଶ୍ୱରଙ୍କର ଉପାସନା କରିଛି, ପ୍ରତ୍ୟେକ ଦିନ ମନ୍ତ୍ରପାଠ କରେ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରର ଉପାସନା କରେ, ବେଦ ବେଦାନ୍ତ ପଢ଼େ, ଯଜ୍ଞ କରେ, ଏ ସବୁ କିଛି କରିଛି ମୋ ନିଜ ଶରୀରର ଉନ୍ନତି ପାଇଁ। ମୁଁ ଆଜି ମଦ୍ୟପାନ କରି ଏ ଦେବ ମନ୍ଦିରକୁ ନଷ୍ଟ କରିବି? ଏ ଶରୀର ହେଉଛି ଦେବ ମନ୍ଦିର, ଏଥିରେ ସବୁ ଦେବତାମାନେ ଅଛନ୍ତି। ସେଥିପାଇଁ ଶରୀରକୁ ବ୍ରହ୍ମାଣ୍ଡ ସହିତ କାବ୍ୟ ଭିତରେ, ତିନିଟି କାବ୍ୟ ଭିତରେ ଗୋଟେ କାବ୍ୟ ଭିତରେ ଶରୀର ଗୋଟେ କାବ୍ୟ। ଏ ଶରୀରକୁ ମୁଁ ମଦ୍ୟପାନ କରି ନଷ୍ଟ କରିବି, ଏକୁ ମଦ୍ୟାଳୟ କରିବି? ଦେଖିବି ନାହିଁ, ବରଂ ଦେଖିବି। ପ୍ରହରୀଟି କହିଲା ମହାରାଜ ଆପଣ ଯଦି ଏଥିରେ ବିଚଳିତ ହେଉଛନ୍ତି ତାହେଲେ ଅନ୍ତତଃ ପକ୍ଷେ ତୃତୀୟ ଦ୍ୱାରକୁ ଯାଆନ୍ତୁ। ସନ୍ଥ ତୃତୀୟ ଦ୍ୱାରକୁ ଗଲେ।
ତୃତୀୟ ଦ୍ୱାରରେ ଦେଖିଲେ ଗୋଟିଏ ବାରାଙ୍ଗନା ଅଛି। ସେ ବାରାଙ୍ଗନା ଅଛି, ସେ ବାରାଙ୍ଗନାଟି କହିଲା, ସେଥିରେ ଲେଖାଯାଇଛି, କହିଲା ଆଜ୍ଞା, ସେ ପ୍ରହରୀ ବି କହିଲା, ଆଜ୍ଞା, ମୁଁ ସର୍ବଦା କହି କହି ବଡ଼ ମୋର କଣ୍ଠ ପଡ଼ିଗଲାଣି, ମୁଁ କହିପାରିବିନି, ଲେଖା ହେଇଛି କାଗଜରେ, ଦେଖି ନିଅନ୍ତୁ। ସେଥିରେ ଲେଖା ଅଛି, ବାରାଙ୍ଗନା ସହିତ ଯେ ହସଖୁସି କରିବ, ତା ସହିତ ମିଶିବ, ସେ ହିଁ ଏପଟେ ଯିବ। ଜିଭ କାମୁଡ଼ି ପକେଇଲେ ସନ୍ନ୍ୟାସୀ। କହିଲେ, ଯେଉଁମାନଙ୍କୁ ମୁଁ ମା ଭଳି ସମ୍ବୋଧନ କରେ, ଜୀବନ ସାରା ଚିନ୍ତନ କରିଛି, ନାରୀମାନଙ୍କୁ ମା ଭଳିଆ ସମ୍ବୋଧନ କରିଛି, ମା ଭଳିଆ ମନେ କରିଛି ଏବଂ ତାଙ୍କୁ ପ୍ରଣାମ ବି କରୁଛି, ମୋର ଯେମିତି ମା ଅଛି, ସମସ୍ତଙ୍କର ମାତୃଜାତି ଅଛି, ମୁଁ ଏଭଳି ପାପ କାମ କରିପାରିବିନି, ନ ଦେଖିବି ନାହିଁ। ତଥାପି ପ୍ରହରୀଟି କହିଲା, ଆଜ୍ଞା, ଶେଷ ଦ୍ୱାର ଅଛି, ଚତୁର୍ଥ ଦ୍ୱାରକୁ ଯାଆନ୍ତୁ, ଅନ୍ତତଃ ପକ୍ଷେ ଆପଣ ସେଇଠି ଦେଖିପାରିବେ। ଚତୁର୍ଥ ଦ୍ୱାରକୁ ଗଲେ। ଚତୁର୍ଥ ଦ୍ୱାରର ପ୍ରହରୀ କହିଲା, ଆଜ୍ଞା, ଏଠିକାର ନିୟମଟାକୁ ଆପଣ ଦେଖିଦିଅନ୍ତୁ। ସେ ନିୟମରେ ଲେଖା ଅଛି, ମାଂସ ଅଛି, ରୋଷେଇ କରାଯାଇଥିବା ମାଂସ ଅଛି, ଯିଏ ଖାଇବ, ଖାଇସାରିଲା ପରେ ମୁଖ ପ୍ରକ୍ଷାଳନ କରି ଏଇ ଦ୍ୱାରରେ ଯାଇ ଦେଖିବେ ଏବଂ ଏଇ ଦ୍ୱାର ବାଟେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ସନ୍ନ୍ୟାସୀ କହିଲେ, ସମ୍ଭବ କେବେ ନୁହେଁ। ଜୀବନ ସାରା ନିରାମିଷ ଖାଇଛି, ଫଳମୂଳ ଖାଇଛି, ଈଶ୍ୱର ଉପାସନାରେ ରହିଛି, କେବେ ମୁଁ ଆମିଷ ଭୋଜନ କରିନାହିଁ। ଆଜି ଗୋଟେ ଉଦ୍ୟାନ ଦେଖିବା ପାଇଁ ମୁଁ ଆମିଷ ଭୋଜନ କରିବି? ସମ୍ଭବପର କେବେ ନୁହେଁ। ଦେଖିବା ନହେଲା ନାହିଁ। ଚତୁର୍ଥ ଦ୍ୱାରରୁ ଫେରି ଯାଉଥିଲେ, ମନର ବିବେକର ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଯିବି ନା ଦେଖିବି? ଏତେ କଷ୍ଟ କରି ଆସିଛି, ହରଦ୍ୱାରରୁ ଚାଲି ଚାଲି ଆସିଛି, ଫେରିଯିବି, ଫେରିଯିବି, କ'ଣ ଟିକେ ଦେଖିଦେଲେ ହୁଅନ୍ତା। ଏଇ ଚାରିଟା ଭିତରୁ ସବୁଠାରୁ ସହଜଟା କ'ଣ? କହିଲେ, ଦେଖ, ଏ ଚାରିଟା ଭିତରୁ ସହଜ ହେଉଛି ମଦ୍ୟପାନ କରିବା। କହିଲେ, ମାନେ ମୁଁ ତ ସବୁଦିନ ପିଉନି, କେବଳ ଉଦ୍ୟାନଟାକୁ ଦେଖେଇ ବୋଲି ପିଇଦେବି, ଆଉ ପିଇଦେବି, ଦେଖିଦେବି, ଆସିଲା ପରେ ବାସ୍ ସରିଲା ପରେ ମୋ ଜୀବନ ସାରା ଆଉ କେବେ ପିଇଛି ନା ଭବିଷ୍ୟତରେ ପିଇବି? କେବଳ ଏଇଟା ଉଦ୍ୟାନ ଦେଖିବା ପାଇଁ ପିଉଛି। ତୃତୀୟ ଦ୍ୱାରକୁ ଯାଇ ପଚାରିଲେ, କହିଲେ, ଠିକ୍ ଅଛି, ମୋତେ ଟିକେ ଦିଅ, ମୁଁ କୌଣସି ବାଟେ ପିଇଦେଇ ଟିକେ ଉଦ୍ୟାନ ଦେଖିଦେଇ ଚାଲିଯିବି, ମୁଁ ଅଧିକ ନେବିନି। ସେ କହିଲେ, ହସିଲା ଆଜ୍ଞା, ପ୍ରହରୀ ହସୁଛି ଏବଂ ଗ୍ଲାସରେ ଦେଲା, ଦେଇକି ପିଇଦେଲେ। ପିଇଲା ପରେ ମୁଁ କହିଥିଲି ନା ଆଜ୍ଞା, ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତେ ହେ। ଆଉ କ'ଣ ଋଷି ଉଦ୍ୟାନ ଦେଖିବେ? ବର୍ତ୍ତମାନ ଚତୁର୍ଥ ଦ୍ୱାରକୁ ଗଲେ, ଆରମ୍ଭ କଲେ। ଚତୁର୍ଥ ଦ୍ୱାରରେ ବାରାଙ୍ଗନା ଅଛନ୍ତି, ଯେଉଁ ଦ୍ୱାରରେ ବାରାଙ୍ଗନା ଥିଲେ। ସେ କହିଲେ, ମହାରାଜ, ଆପଣ ମଦ୍ୟପାନ କରିଛନ୍ତି, ମୋ ସହିତ ମିଶିବାକୁ ଆସୁଛନ୍ତି। ଯଦି ସେ ଦେଖିଲେ ଆଉ ଉଦ୍ୟାନ ଯିବେ କ'ଣ, ବର୍ତ୍ତମାନ ଚାଲିଲେ ଚତୁର୍ଥ ଦ୍ୱାର ଆଡ଼ିକି। ସେ କହିଲେ, ଆଜ୍ଞା, ମାଂସ ନ ଖାଇଲେ ହୁଅନ୍ତାନି ଟିକେ? ଆଜ୍ଞା, କ'ଣ ଖାଲି ମଦ ପିଇଲେ କେମିତି ହେବ? ମାଂସ ଟିକେ ଖାଇଲେ ଭଲ ହୁଅନ୍ତା ନା। ମଦ ମାଂସର ଗୋଟେ ସାଙ୍ଗସାଥି ଭଳିଆ ଗୋଟେ ଅଛି, ବିଚାର ଅଛି, ଆପଣ ତାକୁ ନ ଖାଇଲେ କେମିତି ହେବ? ଏଣେ ନିଶାରେ ଏବଂ ବାରାଙ୍ଗନାର କଥାରେ ଉତ୍ତେଜିତ ସନ୍ନ୍ୟାସୀ ମଧ୍ୟ ମାଂସ ଖାଇବା ଆରମ୍ଭ କଲେ। ଶେଷରେ ସେ ବାରାଙ୍ଗନାଟି କହିଲା, ମହାରାଜ, ଯେତେବେଳେ ତିନିଟି କାର୍ଯ୍ୟ ଆପଣ କରିସାରିଲେଣି, ଚତୁର୍ଥ ଦ୍ୱାରରେ ଗାଈକୁ ଦୁଇଟି ଗୋଇଠା ମାରି ଯିବାରେ ଅସୁବିଧା କ'ଣ? ନିଜର ବିବେକ ନାହିଁ, ବୁଦ୍ଧି ନାହିଁ, ବିଚାର ନାହିଁ। ମୁଁ କହୁଥିଲି, ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତେ। ନିଜର ଜ୍ଞାନ ନଥିବା, ବିଚାର ନଥିବା, ନିଜର ବିଚାର ବିବେକକୁ ନଷ୍ଟ କରିଦେଇଥିବା, ବିନାଶ କରିଥିବା ଜଣେ ସନ୍ନ୍ୟାସୀ ଶେଷରେ ସେ କାର୍ଯ୍ୟକୁ ମଧ୍ୟ କରିବା ପାଇଁ ପଶ୍ଚାତପଦ ହେଲେନି। ଭିତରକୁ ଗଲେ, ଉଦ୍ୟାନ ଦେଖି ସାରିଲା ପରେ, ଉଦ୍ୟାନ ଦେଖିବେ କ'ଣ, ଉଦ୍ୟାନ ଦେଖି ସାରିଲା ପରେ ନିଜ ପାଖରେ ଆଉ ବର୍ତ୍ତମାନ ବୁଦ୍ଧି ନାହିଁ। ଯାହା ଦେଖୁଛନ୍ତି ତାଙ୍କୁ ଦେଖିଲା ଭଳି ଲାଗୁନି। କାହିଁକି ନା ନିଜେ ଆଉ ନିଜର ଆୟତ୍ତରେ ନାହାନ୍ତି। କେଉଁଠି ହିଡ଼ ପାଖରେ ବସି ଯାଉଛନ୍ତି, କେଉଁଠି ବୃକ୍ଷମୂଳରେ ବସିଲା ପରେ ଆଉ ଉଠି ଦେଖିବାର ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ଉପରକୁ ଚାହିଁ ଯଦି ପର୍ବତର ଶିଖରକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ଆଖି ବନ୍ଦ ହେଇଯାଉଛି। କାହିଁକିନା ଜୀବନରେ କେବେ ମଦ୍ୟପାନ କରିନାହାନ୍ତି। ପ୍ରଥମ ଥର ପିଇବା ତାର ଏକ ଦୁଷ୍ପରିଣାମକୁ ଭୋଗ କରୁଛନ୍ତି। ଏଇଭଳି ଗୋଟେ ବୃକ୍ଷ ମୂଳରେ ଶୋଇ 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 ଉଦ୍ୟାନ ଦେଖିବାର କଥା ବି ହେଇପାରିଲା ନାହିଁ। ଅର୍ଥ ଯେଉଁ ଉଦ୍ଦେଶ୍ୟରେ ସେ ହରଦ୍ୱାରରୁ ଚାଲି ଚାଲିକି ଆସିଥିଲେ। ମନୁଷ୍ୟ ଏମିତି ଅନେକ କାମ କରେ ଆଜ୍ଞା, ପ୍ରବଳ ପରିଶ୍ରମ କରି କାର୍ଯ୍ୟ ଆରମ୍ଭ କରେ, ଶେଷ ବେଳକୁ ପ୍ରଲୋଭନ, ଆକର୍ଷଣ, ଭୋଗବାଦ ତାକୁ ଆକର୍ଷିତ କରିନିଏ। ଜୀବନର ସମସ୍ତ ତପସ୍ୟା ନଷ୍ଟ ହୋଇଯାଏ, ଜୀବନର ସମସ୍ତ ପରିଶ୍ରମ ବିଫଳ ହୋଇଯାଏ। ତେଣୁ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ଜଗିବାକୁ ଚେଷ୍ଟା କର, କିଏ ଆଣିବ, କେଉଁ ସମୟରେ, କେତେବେଳେ, କେଉଁ ଆକର୍ଷଣ ମୋତେ ମୋର ପଥରୁ ବିଚ୍ୟୁତ କରିଦେବ। ସନ୍ନ୍ୟାସୀଙ୍କର ନିଶା ଯେତେବେଳେ କମିଲା, ବୃକ୍ଷମୂଳରୁ ଉଠି, ସମୟର ଅବଧାନ ଅଛି ନା, ବ୍ୟବଧାନ ରଖାଯାଇଛି। ସମୟର ଯେଉଁ ବ୍ୟବଧାନ ଅଛି, ଜଣେ ଲୋକ 5 ଘଣ୍ଟା ଦେଖିପାରିବ, ଅଧିକ ଦେଖିପାରିବ ନାହିଁ କି 6 ଘଣ୍ଟା ଦେଖିବ। ସେ ସମୟର ସମାପ୍ତି ବେଳେ ଯେଉଁମାନେ ଉଦ୍ୟାନ ରକ୍ଷକ ଥିଲେ ସେମାନେ ଆସି କହିଲେ, ମହାରାଜ, ଆପଣଙ୍କର ସମୟ ସମାପ୍ତ ହେବାକୁ ଯାଉଛି, ଆପଣ ଉଦ୍ୟାନର ବାହାରକୁ ଯାଆନ୍ତୁ। ସେମାନେ ଯେତେବେଳେ ଜାଣିପାରେ ଏଙ୍କର ନିଶା କମିଗଲାଣି, ଆସିପାରିଲା ଭଳି ଅବସ୍ଥାରେ ନାହାନ୍ତି, ପ୍ରହରୀମାନେ ଧରି ଉଦ୍ୟାନର ବାହାରକୁ ବାହାର କରିଦେଇ ସାରିଲା ପରେ କିଛି ଦୂରରେ ଯାଇ ଗୋଟେ ପ୍ରସ୍ତର ଉପରେ ବସି ଭାବୁଛନ୍ତି, କ'ଣ ପାଇଁ ଆସିଥିଲି? ପଦବ୍ରଜରେ ଆସିଥିଲି ଏକ ଉଦ୍ୟାନ ପ୍ରକୃତିର ଶୋଭାକୁ ଦେଖିବା ପାଇଁ, ପରମାତ୍ମାଙ୍କ ରଚନାକୁ ଦେଖିବା ପାଇଁ। ପଶ୍ୟ ଦେବସ୍ୟ କାବ୍ୟମ ନ ମମାର ନଜରିଜତି, ଅଥର୍ବବେଦର ମନ୍ତ୍ର କହିଲେ ଈଶ୍ୱରଙ୍କୁ ଦେଖିବା ପାଇଁ ବ୍ୟସ୍ତ ହୁଅ ନା, ଈଶ୍ୱରଙ୍କର ଏ କାବ୍ୟକୁ ଦେଖ, ଏ ସୁନ୍ଦର ସୃଷ୍ଟିକୁ ଦେଖ, କେଡ଼େ ମଧୁମୟ। କବି ଲେଖିନାହାନ୍ତି, ଇଏ ସବୁ ମଧୁମୟ ଦେଖାଯାଉଛି। ଇଏ ମଧୁମୟ ସୃଷ୍ଟିକୁ ଦେଖିବାକୁ ଆସିଥିଲି, କିନ୍ତୁ କ'ଣ କଲି? ଗୋଟିଏ ଭୁଲ ଆରମ୍ଭ ହେଲା, ଗୋଟିଏ ଭୁଲ କ୍ରମଶଃ ଅନ୍ୟ ତିନିଟି ଭୁଲ। ଯେଉଁ ଋଷି ଚିନ୍ତନ କରୁଥିଲେ ଗୋମାତା ମା, ତାଙ୍କୁ ମୁଁ କେମିତି ପଦାଘାତ କରିବି, ତାହା ବି କଲେ। ଯିଏ ଭାବୁଥିଲେ ବାରାଙ୍ଗନା ସହିତ ମିଶିବା ହେଉଛି ପତନର କାରଣ, ସେ ପତନକୁ ମଧ୍ୟ ସ୍ୱୀକାର କଲେ। ଯେଉଁ ଋଷି ଚିନ୍ତନ କରୁଥିଲେ ମଦ୍ୟପାନ କରିବା ଦ୍ୱାରା ବୁଦ୍ଧିର ଭ୍ରଷ୍ଟ, ବୁଦ୍ଧି ନଷ୍ଟ ହେଇଯିବ, ତାକୁ ବି ସ୍ୱୀକାର କଲେ। ଶେଷରେ ମଦ୍ୟ ମାଂସ ଉଭୟକୁ ସ୍ୱୀକାର କଲେ। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ଗୋଟାଏ ତ୍ରୁଟି ମନୁଷ୍ୟକୁ ତ୍ରୁଟିର ସାଗର ଭିତରେ ପକାଇ ଦିଏ। ସେଥିପାଇଁ କହିଲେ ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା। ପ୍ରକାଶମୟ ସ୍ଥାନକୁ ଛାଡ଼ିଦେଲେ ଅନ୍ଧକାରମୟ ଭୋଗବାଦ ଭିତରେ ଯେତେବେଳେ ମଣିଷ ପ୍ରବେଶ କରିଯିବ, ଗୋଟିଏ ଭୁଲ କ'ଣ ଅନେକ ଭୁଲ କରିଦେବ, କୋଟିଏ ଭୁଲ କରିବାର ସମ୍ଭାବନା ଅଛି। ତେଣୁ ବନ୍ଧୁ ସଜାଗ ହୁଅନ୍ତୁ, କୌଣସି ଭୁଲ କରିବା ପୂର୍ବରୁ ବାରମ୍ବାର ଚିନ୍ତନ କରନ୍ତୁ, ଏହା କରିବା ଉଚିତ ନା ଅନୁଚିତ, ଅନେକ ବିଚାର କରନ୍ତୁ। କାରଣ ଅନେକ ଆକର୍ଷଣ ବେଳେବେଳେ ଆମକୁ ପଥଭ୍ରଷ୍ଟ କରିଦିଏ। ସଜାଗ ହୁଅନ୍ତୁ, ଜୀବନକୁ ମାର୍ଜିତ କରନ୍ତୁ, ଦେଖିବେ ଆପଣଙ୍କର ଭୋଗବାଦ ସମୟକ୍ରମେ ତ୍ୟାଗବାଦରେ ପରିଣତ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। କିଏ ଜାଣିଛି କେଉଁ ସମୟରେ ଆକର୍ଷଣ ଆମକୁ ପତନ ଆଡ଼କୁ ନେଇଯିବ। ସର୍ବଦା ସଜାଗ ରୁହନ୍ତୁ, ପତନ ଠାରୁ ନିଜକୁ ସତର୍କ କରାନ୍ତୁ। ଦେଖିବେ ଜୀବନ ଉତ୍ଥାନ ହିଁ, ଜୀବନରେ ଉତ୍ଥାନ ହିଁ ଉତ୍ଥାନ ହେବ, କେବେ ପତନ ହେବ ନାହିଁ। ସର୍ବଦା ସତର୍କ ରୁହନ୍ତୁ, ଜୀବନକୁ ମାର୍ଜିତ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।